ଆଦିବାସୀ ଅଧ୍ୟୁଷିତ କୋରାପୁଟ। ଏହି ଲୋକସଭା ଆସନରେ ତିନୋଟି ଆସନ ରାୟଗଡ଼ା ଜିଲ୍ଲାର ରହିଥିବା ବେଳେ ବାକି ଚାରୋଟି କୋରାପୁଟ ଜିଲ୍ଲାର। ଜୟପୁର ବିଧାନସଭା ବ୍ୟତୀତ ବାକି ସମସ୍ତ ଆସନ ସଂରକ୍ଷିତ ବର୍ଗଙ୍କ ପାଇଁ ରହିଛି। ଗତ ନିର୍ବାଚନରେ କୋରାପୁଟ ଲୋକସଭା ଏବଂ ଜୟପୁର ବିଧାନସଭା କଂଗ୍ରେସ ଖାତାକୁ ଯାଇଥିବା ବେଳେ ରାୟଗଡ଼ା ଆସନ ହାତେଇଥିଲେ ସ୍ୱାଧୀନ ପ୍ରାର୍ଥୀ। ତେବେ ଜୟପୁର ବିଧାନସଭା ଆସନକୁ ଲଗାତାର ଦୁଇ ଦୁଇ ଥର କଂଗ୍ରେସ ଜିତି ଆସୁଛି, ଯେଉଁଥିପାଇଁ ଏହି ଅଣସଂରକ୍ଷିତ ଆସନକୁ ଅଧିକ ଗୁରୁତ୍ୱ ଦେଇଛି ଦଳ। ଆଜି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ କୋରାପୁଟ ଲୋକସଭା ନେଇ ନବୀନ ନିବାସରେ ସମୀକ୍ଷା ହୋଇଥିଲା। 2 ଘଣ୍ଟାର ଏହି ଆଲୋଚନାରେ କୋରାପୁଟ ସଂଗଠନ ଆହୁରି ମଜବୁତ କରିବା ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରାଯାଇଥିଲା। ସବୁ ଆସନରେ 2024 ନିର୍ବାଚନ ଜିତିବା ପାଇଁ ମିଳିମିଶି କାମ କରିବାକୁ ନେତାଙ୍କୁ ପରାମର୍ଶ ଦିଆଯାଇଛି।
ଆଜି କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ, ସାଂଗଠନିକ ସମ୍ପାଦକ ସମସ୍ତେ ବସି କିଭଳି ଆମର ନିର୍ବାଚନ ପାଇଁ ଆମ ସଂଗଠନକୁ ମଜବୁତ କରାଯିବ ସେଇଥିପାଇଁ ଚର୍ଚ୍ଚା ହେଲା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିଭଳି ସଂଗଠନକୁ ଆହୁରି ମଜବୁତ କରାଯିବ ସେଇଥିପାଇଁ ଚର୍ଚ୍ଚା କରାଗଲା। ସାଂଗଠନିକ ଦୃଷ୍ଟିକୋଣରୁ କିଭଳି କୋରାପୁଟ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ସମ୍ପୂର୍ଣ୍ଣ ରୂପେ ଆମେ ସଂଗଠିତ ହେଇପାରିବା ସେଇଥିପାଇଁ ଚର୍ଚ୍ଚା ହେଲା। କିଭଳି ଇଲେକ୍ସନ ଜିତିବୁ ସେଇଟା ହିଁ ନିର୍ଦ୍ଦେଶ।
ଆମ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଯେତେ ସବୁ ସାଂଗଠନିକ ବିଷୟରେ ଆଲୋଚନା ହେଲା। ତେଣୁ ଆମେ ସମସ୍ତେ ମିଳିମିଶି କେମିତି ଭଲ କାମ କରିବା ସେଥିପାଇଁ ଆଲୋଚନା।
ସେହିପରି ଆଜି ଅପରାହ୍ନରେ ନବୀନ ନିବାସରେ ନବରଙ୍ଗପୁର ଲୋକସଭା ନେଇ ସମୀକ୍ଷା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାର ଚାରୋଟି, କୋରାପୁଟର ଗୋଟିଏ ଓ ମାଲକାନଗିରିର ଦୁଇଟି ବିଧାନସଭାକୁ ନେଇ ଗଠିତ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ। 2019 ନିର୍ବାଚନରେ ନବରଙ୍ଗପୁର ଲୋକସଭାରେ ସକ୍ସେସ୍ ରିପିଟ୍ କରିଥିଲା ବିଜୁ ଜନତା ଦଳ। ହେଲେ ଉମରକୋଟ ଓ ମାଲକାନଗିରି ବିଧାନସଭାରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଗତ 5 ବର୍ଷ ଭିତରେ ଗ୍ରାଉଣ୍ଡରେ ବେଶ୍ ଝାଳ ବୁହାଇଛି ଦଳ। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ବିଜେଡି ସଂଗଠନ ଶକ୍ତିଶାଳୀ ହୋଇଛି। ହେଲେ 100% ବିଜୟ ପାଇଁ ନବୀନ ନିବାସରେ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ସଂଗଠନ ଆହୁରି ସୁଦୃଢ଼ କରିବା ପାଇଁ ମିଳିମିଶି କାମ କରିବା ଦିଗରେ ନେତାମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ନବରଙ୍ଗପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଉପରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହିଛି, ପ୍ରତିଟି ନିର୍ବାଚନ ମଣ୍ଡଳୀ ପ୍ରତି ସମସ୍ତ ମାନ୍ୟବର ବିଧାୟକମାନେ, ପୂର୍ବତନ ବିଧାୟକ ଠାରୁ ଆରମ୍ଭ କରି ଜିଲ୍ଲା ସଭାପତି ଏବଂ ପର୍ଯ୍ୟବେକ୍ଷକ ଦୁଇ ଜଣ, ଆମେ ମାଲକାନଗିରି ଏବଂ ନବରଙ୍ଗପୁର ପର୍ଯ୍ୟବେକ୍ଷକ ଉପସ୍ଥିତ ରହିଥିଲୁ। ରାଜ୍ୟ ସଂଗଠନ ସମ୍ପାଦକ ବି ସେଠି ଉପସ୍ଥିତ ଥିଲେ। ପ୍ରତିଟି ନିର୍ବାଚନ ମଣ୍ଡଳୀ କିପରି ଭାବରେ ସଂଗଠନଟା କ'ଣ ସ୍ଥିତି ରହିଛି ଏବଂ କିପରି ଭାବରେ ଆଗକୁ ବଢ଼ାଇବାକୁ ପଡ଼ିବ, ସେ କ୍ଷେତ୍ରରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ଏଇ ଯେଉଁ ନିର୍ବାଚନ ପ୍ରତି 7ଟି ନିର୍ବାଚନ ମଣ୍ଡଳୀ ସ୍ଥିତି ଆଜି ବିଜୁ ଜନତା ଦଳର ଠିକ୍ ଅଛି।
ନିର୍ବାଚନ ପାଇଁ ନବୀନ ନିବାସରେ ବିଜେଡି ଏକ କଣ୍ଟ୍ରୋଲ ରୁମ୍ କରିଛି, ଯେଉଁଠି ସାଂଗଠନିକ ସ୍ଥିତି ନେଇ ନିର୍ବାଚନ ମଣ୍ଡଳୀୱାରୀ ମନିଟରିଂ କରାଯାଉଛି। ଏଠାରେ ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟକୁ ମଧ୍ୟ ତର୍ଜମା କରି ସାଂଗଠନିକ ପଦକ୍ଷେପ ନେଉଛି ବିଜୁ ଜନତା ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ଦିଲୀପଙ୍କ ସହ ଅରୁଣ ସାହୁ ଓ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।